ଅଗଷ୍ଟ 15 ପାଇଁ ଆମର ଡିଭିଏଫ୍ ଟିମ୍ସ, ଏସଓଜି ଟିମ୍ସ ଆଉ ସବୁ ବିଏସଏଫ ଟିମ୍ସ ଇଣ୍ଟେରିୟର ଏରିଆରେ ମିଳିମିଶିକି ଆଣ୍ଟି ନକ୍ସଲ ଅପରେସନ୍ସ କରୁଛନ୍ତି।
ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେତେବେଳେ ସୁକମାରେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହେଲା, ସେତେବେଳେ ଏନକାଉଣ୍ଟରରେ 15 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ ଏବଂ ଏହାର ଏକ ଭିଡିଓ ମଧ୍ୟ ଯଦି ଦେଖିବା ସୁକମା ଏସପି ମଧ୍ୟ ଭାଇରାଲ କରିଥିଲେ। ତାପରେ ପରେ ଏବେ ମାଓବାଦୀମାନେ ଯେଉଁ ଭିଡିଓ କରିଛନ୍ତି ଭାଇରାଲ, ଯାହାକି ଗରିଲା ଯୁଦ୍ଧର ଟ୍ରେନିଂ, ଆପଣ ଏହାକୁ କଣ କହିବେ? ଏହାକୁ ନୂଆ ରଣନୀତି ସେମାନଙ୍କର କି ଏବଂ ପୋଲିସକୁ ବଡ ଚ୍ୟାଲେଞ୍ଜ ଆମେ କହିପାରିବା କି?
ନା, ପୋଲିସକୁ ତ ବଡ ଚ୍ୟାଲେଞ୍ଜ ଆଦୌ ନୁହେଁ। ତାଙ୍କର ନୂଆ ରଣନୀତି ନିଶ୍ଚୟ। କାରଣ ସେମାନେ ଯେତେବେଳେ ଦେଖୁଛନ୍ତି ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ଦୁର୍ଗ ତାଙ୍କର ଭାଙ୍ଗିକିରି ମାଟିରେ ମିଶି ଯାଉଛି, ତେଣୁ ସେ ତାଙ୍କ ପାଖରେ ଯୋଉ ଅଛନ୍ତି ତାଙ୍କର କ୍ୟାଡର, ସେ କ୍ୟାଡର ମାନଙ୍କୁ ଏବଂ ସ୍ଥାନୀୟ ଲୋକମାନଙ୍କୁ ତାଙ୍କ ମନରେ ସାହସ ବଳ ସଞ୍ଚୟ କରିବା ଲାଗି ସେ ମଝିରେ ମଝିରେ ଏମିତି ଟ୍ରେନିଂ କ୍ୟାମ୍ପ କରିକିରି ତାର ଭିଡିଓଗ୍ରାଫି କରିକିରି ତାକୁ ଭାଇରାଲ ଇଚ୍ଛା କରି କରାନ୍ତି। ତାଙ୍କର ସେ ଜଣେଇ ଦେବାକୁ ଚାହାନ୍ତି ତାଙ୍କର ଯୋଉ କ୍ୟାଡର ମାନେ ଅନ୍ୟ ଆଡ଼େ କିଏ କୋଉଠି ଥିବେ, ସିଏ ତାକୁ ଦେଖିଲେ ତାଙ୍କର ସାହସ ବଢିବ। ସେ କହିବ ନାଇଁ, ଆମେ ନିଶ୍ଚିହ୍ନ ହେଇନୁ, ଆମର ଶକ୍ତି ଆହୁରି ଅଛି, ଆମର ତାଲିମ କେନ୍ଦ୍ର ଆହୁରି ଚାଲିଛି, ଆମେ ପୁଲିସକୁ ଚ୍ୟାଲେଞ୍ଜ ଦେଇପାରିବୁ। ଠିକ ସେହିପରି ଭାବରେ ସିଏ ମଜବୁତ ଅଛନ୍ତି ଏବଂ ଲୋକମାନଙ୍କର ଆଦିବାସୀମାନଙ୍କର ପାଇଁ ସେ କାମ କରୁଛନ୍ତି, ଏଇ କଥା ଜଣେଇ ଦେବା ଲାଗି ସେ ବି ଏ ପ୍ରକାର ପ୍ରସ୍ତୁତି ସେଇ ସ୍ଥାନୀୟ ଲୋକମାନଙ୍କୁ କରିକି ଦେଖାନ୍ତି ଏବଂ ପୁଲିସ ମନରେ ଗୋଟେ କୌଣସି ନା କୌଣସି ପୁଲିସ କର୍ମଚାରୀଙ୍କ ମନରେ ଗୋଟେ ଭୟ ସଞ୍ଚାର କରିବା ପାଇଁ ତାଙ୍କ ମୁଁ ଆପଣଙ୍କୁ କହି ରଖେ, ଦେଖନ୍ତୁ ଯେ ଅଳ୍ପ ଦିନ ତଳେ ସେମାନଙ୍କର ଯେତେବେଳେ 15 ଜଣ କ୍ୟାଡର ପୁଲିସ ଦ୍ୱାରା ନିହତ ହେଇଥିଲେ, ସେମାନେ ନିହତ ହେଇସାରିବା ପରେ ସେମାନଙ୍କର ମନୋବଳ ଭାଙ୍ଗି ପଡ଼ିଥିଲା। ଆପଣ ଦେଖନ୍ତୁ ଓଡ଼ିଶାର ଅବସ୍ଥାକୁ, ମୁଁ ସୁକମା କଥା କହିପାରିବିନି, ଛତିଶଗଡ଼ କଥା କହିପାରିବିନି, କିନ୍ତୁ ଓଡ଼ିଶା କଥା ମୁଁ କହିପାରିବି। ଏଠି 19 ଜିଲ୍ଲାରେ ସେମାନଙ୍କର ସ୍ଥିତି ଥିଲା ମଜବୁତ, ଯୋଉଠି କିଛି ନା କିଛି କାର୍ଯ୍ୟ ସେ ପ୍ରତିଦିନ କରୁଥିଲେ ଏବଂ ପ୍ରତିଦିନ ସେ ସମ୍ବାଦରେ ରହିବାକୁ ଇଚ୍ଛା ପ୍ରକାଶ କରୁଥିଲେ, ଲୋକମାନଙ୍କୁ ସାହାଯ୍ୟ ନାଁରେ ଲୁଟତରାଜ କିଛି କରୁଥିଲେ ଏବଂ ପୁଲିସ ଇନଫର୍ମର ନାଁରେ କିଛି ଲୋକଙ୍କୁ ହତ୍ୟା କରୁଥିଲେ ତାଙ୍କ ବେକ କାଟିକିରି ଏବଂ କିଛି ଲୋକଙ୍କୁ ହରଣଚାଳ କରୁଥିଲେ। ଗାଁ ଭିତରେ ପଶିକିରି କିଛି ନା କିଛି ଜାଗାରେ ଲୋକମାନଙ୍କୁ ଡାକିକିରି ସତର୍କତା କରେଇଦେବା ବାହାନାରେ ସେମାନଙ୍କୁ ଧମକ ଚମକ ଦଉଥିଲେ। ଏ କଥା ଚାଲିଥିଲା। କିନ୍ତୁ ଏବେ ସେ ଆସି କମି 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 6ଟି ଜିଲ୍ଲାରେ କିଛି ମାତ୍ରାରେ ନକ୍ସଲ ଆନ୍ଦୋଳନକାରୀମାନେ ଅଛନ୍ତି ବୋଲି ଯାହା ପୋଲିସ ଅଫିସର ମାନେ କୁହନ୍ତି। ତେଣୁ ଆପଣ ଦେଖନ୍ତୁ, ସେମାନଙ୍କର ସଂଖ୍ୟା, ସେମାନଙ୍କର ବଳ, ସେମାନଙ୍କର ପ୍ରଚେଷ୍ଟା ଆସ୍ତେ ଆସ୍ତେ କମି କମି ଯାଉଛି ଏବଂ ଇଏ ତାକୁ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଏବେ, ଇଏ ସେଇ କଥାଟାକୁ ଆଉ ଥରେ ଲୋକମାନଙ୍କ ନିକଟରେ ପହଞ୍ଚେଇବାକୁ ଯେ ଆମେ ସଶକ୍ତ, ଆମେ ଡରି ଯାଇନୁ, ଆମେ ହାରି ଯାଇନୁ, ଏଇ କଥା କହିଦେବା ଲାଗି ଏ ପ୍ରକାର ଦୃଶ୍ୟର।
ତ୍ରିପାଠୀ, ଆପଣ ମଧ୍ୟ ଯାହା କହୁଛନ୍ତି, ଧୀରେ ଧୀରେ ଆମେ ମଧ୍ୟ କହିବା ଯେ ମାଓବାଦୀ ମାନଙ୍କର ସଂଖ୍ୟା ମଧ୍ୟ କମୁଛି ଏବଂ ଆପଣ ମଧ୍ୟ ଦେଖିଥିବେ ଅନେକ ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି ପୋଲିସ ନିକଟରେ। କିନ୍ତୁ ଏଇ ଯୋଉ ଭିଜୁଆଲ ଯାହା ଆମେ ବର୍ତ୍ତମାନ ଦେଖୁଛୁ, ସେମାନଙ୍କ ପାଖରେ ଏଇ ଯୋଉ ଅସ୍ତ୍ରଶସ୍ତ୍ର ରହିଛି, AK-47 ହଉ କିମ୍ବା ଇନସାସ ହଉ, ଅଟୋମେଟିକ ରାଇଫଲ ହଉ, ଏଇ ସବୁ ଯୋଉ ସାମଗ୍ରୀ ତାଙ୍କ ପାଖକୁ ଏଇ ଅସ୍ତ୍ରଶସ୍ତ୍ର କେଉଁଠୁ ଆସୁଛି? ଯଦି ଆମେ କହିବା ସେ ସୋର୍ସ ଗୁଡ଼ିକ ଯଦି ବନ୍ଦ ହୋଇଯାଇଥାନ୍ତା, କିଭଳି ଭାବେ ଯଦି ବନ୍ଦ ହୋଇଯିବ, ତାହେଲେ ଏମାନଙ୍କର ଏତେ ଦବଦବା ମଧ୍ୟ ଆହୁରି ମଧ୍ୟ କମିଯିବ ଏବଂ ଦୁର୍ବଳ ମଧ୍ୟ ସେମାନେ ହୋଇପାରିବେ। ଆପଣଙ୍କୁ ଲାଗୁଛି ଏଇ ସୋର୍ସ ସବୁ କୋଉଠୁ ଆସୁଛି?
ଆପଣ ଠିକ କହିଛନ୍ତି, ଆପଣଙ୍କର ଯୋଉ ଆଶଙ୍କା ସିଏ ବି ଠିକ। ଯଦି ତାଙ୍କୁ ଅସ୍ତ୍ର ମିଳିବା ବନ୍ଦ ହେଇଯିବ, ତାହେଲେ ସେମାନେ ଦୁର୍ବଳ ହେଇଯିବେ ଏବଂ ସେମାନଙ୍କର ଶକ୍ତି ଏକଦମ କ୍ଷୀଣ ହେଇଯିବ। ମୁଁ ଆପଣଙ୍କୁ କହି ରଖେ, ସେମାନେ ଯେତେବେଳେ ପୁଲିସ ଉପରେ ଆକ୍ରମଣ କରନ୍ତି, ସେମାନେ ଆକ୍ରମଣ କରିସାରିଲା ମାତ୍ରେ ଧରନ୍ତୁ ଲ୍ୟାଣ୍ଡମାଇନ୍ ଲଗେଇକିରି ପୁଲିସର ଗାଡ଼ିକି ଉଡ଼େଇ ଦିଅନ୍ତି। ପୁଲିସର ଗାଡ଼ି ଭାଙ୍ଗିକିରି ଛତର ଛାଉଳ ହେଇକିରି ପଡ଼ିବା ମାତ୍ରେ ସେମାନେ କଣ କରନ୍ତି? ଆକ୍ରମଣ କରନ୍ତି ପୁଲିସ ଉପରକୁ, ଆଖି ବୁଜା ଗୁଳି ଚାଳନା କରନ୍ତି। ସେଥିରେ ସେ ଗାଡ଼ି ଭିତରେ ଥିବା ଯୋଉ ପୁଲିସ କର୍ମଚାରୀ ମାନେ, ତାଙ୍କ ଭିତରୁ କିଛିଟା ଜୀବନ ନେଇକିରି ପଳାନ୍ତି, ଆଉ କିଛି ଲୋକ, କିଛି କର୍ମଚାରୀ ମଧ୍ୟ ମରିଯାଆନ୍ତି। ଯୋଉମାନେ ମରିଯାଆନ୍ତି, ଏଇ ନକ୍ସଲ କର୍ମୀମାନେ ସେମାନେ ପାଖ ଆଖରେ ଯୋଉଠି ଲୁଚିକିରି ଥାଆନ୍ତି, କେତେବେଳେ ଗଛରେ ଚଢି, କେତେବେଳେ ପାହାଡ଼ ଖୋଲାରେ, କେତେବେଳେ ଆଉ କୋଉଠି ଏମିତି ଲୁଚିକିରି ଥାଆନ୍ତି, ସେମାନେ ତ୍ୱରିତ ବେଗରେ ଆସିକିରି ସେ ବନ୍ଧୁକ ଗୁଡାକ ସଂଗ୍ରହ କରି ନେଇ ପଳାନ୍ତି। ଆପଣ ଯଦି କେବେ ଜାଣିବେ, ଆମେ ତ ଅନେକ ୟାର ପ୍ରମାଣ ପାଇଛୁ। ଏପରିକି କୋରାପୁଟ ଆର୍ମରି ଯେତେବେଳେ ଲୁଟ୍ ହେଇଥିଲା, ସେଇଥିରେ ଯୋଉ ବନ୍ଧୁକ ଚାଲି ଯାଇଥିଲା, ସେ ବନ୍ଧୁକ ଅନେକ ତା ଭିତରୁ ବନ୍ଧୁକକୁ ଆନ୍ଧ୍ରପ୍ରଦେଶ ଭିତରୁ ପୁଲିସ ରିକଭର କରିଥିଲା। ସେ ସବୁ ଥିଲା ପୁଲିସ ବନ୍ଧୁକ। ଏ ଯୋଉ ବନ୍ଧୁକ ଆପଣ ଦେଖୁଛନ୍ତି, ଇଏ ବି ସବୁ ସେଇ ପୁଲିସ ବନ୍ଧୁକ ହେଇପାରେ। ସେମାନେ ନୟାଗଡ଼ ଆର୍ମରି ଆମର ଲୁଟ୍ କରିଥିଲେ, ନୟାଗଡ଼ ଥାନା ଲୁଟ୍ କରିଥିଲେ। ଏବଂ କେବଳ ଓଡ଼ିଶା କଥା ମୁଁ ସିନା ଆପଣଙ୍କୁ କହୁଛି, ଏମିତି ଓଡ଼ିଶା ବାହାରୁ ବି ସେମାନେ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ପୁଲିସকে ଆକ୍ରମଣ କରି ସେମାନଙ୍କୁ ହତାହତ କରିକିରି ତାଙ୍କଠୁ ବି ଛଡେଇ ନିଅନ୍ତି। ସେଇ ଠୁ ଏମାନେ ଅସ୍ତ୍ର ପାଉଛନ୍ତି ମୁଖ୍ୟତଃ। ଆଉ କିଛି ଅସ୍ତ୍ରଶସ୍ତ୍ର ଯୋଉମାନେ ସେମାନେ ଚୋରାରେ ଖରିଦ କରୁଛନ୍ତି, ତାକୁ ପୁଲିସ ଜଗିଛି ସବୁବେଳେ। ଯେତେବେଳେ କିଛି ସମ୍ବାଦ ପାଉଛି, ସେଥିରେ ବଡ଼ ଧରଣର ସିଜର ହଉଛି, ଧରୁଛନ୍ତି ତାଙ୍କୁ ଏବଂ ସେ ସୋର୍ସକୁ ବନ୍ଦ କରିବା ଲାଗି ସବୁ ମତେ ଚେଷ୍ଟା କରାଯାଉଛି।
ନିହାତି ଭାବେ ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଏକ କଥା ଯଦି ଆମେ ଦେଖିବା, ଆସନ୍ତାକାଲି ସ୍ୱାଧୀନତା ଦିବସ ଏବଂ ଏଭଳି ଏକ ଭିଡିଓ ଭାଇରାଲ କରିବା କଣ ଉଦ୍ଦେଶ୍ୟ ଦେଖୁଛନ୍ତି ଆପଣ?
କେବଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ, ଜନସାଧାରଣଙ୍କୁ, ଯୋଉମାନେ ଭିଡିଓ ଦେଖୁଛନ୍ତି ତାଙ୍କୁ ତାଙ୍କ ମନ ଭିତରେ ଭୟ ସଞ୍ଚାର କରିବା। ଆଉ ୟା ପଛରେ ୟା ଛଡା ତାଙ୍କର ଆଉ କିଛି ଉଦ୍ଦେଶ୍ୟ ନାହିଁ। ସେମାନେ କହୁଛନ୍ତି ଆମେ ଅଛୁ, ଆମେ ନିଶ୍ଚିହ୍ନ ହେଇଯାଇନୁ, ଆମର ସ୍ଥିତି ଅଛି। ତାଙ୍କ ନିଜର ସ୍ଥିତି ଜାହିର କରିବାକୁ ସେ କଥା କରୁଛନ୍ତି।
ନିହାତି ରୂପେ ଆମ ସହିତ ଫୋନ ଲାଇନରେ ମଧ୍ୟ ଯୋଡି ହୋଇଯାଇଛନ୍ତି ଆମର ପ୍ରତିନିଧି ମଧ୍ୟ ରହିଛନ୍ତି, ରଞ୍ଜିତ ସାହା ରହିଛନ୍ତି। ରଞ୍ଜିତ, ବର୍ତ୍ତମାନ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉ ମାଓବାଦୀ ମାନେ ଏଇ ଭିଡିଓକୁ ଆଜି ଭାଇରାଲ କରିଛନ୍ତି, ଭାଇରାଲ କରିବା ପରେ ମାଲକାନଗିରି ଏବଂ ଯୋଉ ଛତିଶଗଡର ଯୋଉ ସୁକମା ଏବଂ ଯୋଉ ଦନ୍ତେୱାଡା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଯେହେତୁ ଆସନ୍ତାକାଲି ସ୍ୱାଧୀନତା ଦିବସ ରହିଛି, ସ୍ୱାଧୀନତା ଦିବସରେ ବିଶେଷ କରି ମାଓବାଦୀ ମାନେ ସେମାନେ ପ୍ରତିବର୍ଷ କଳା
ରଞ୍ଜିତ, ଆପଣ ଶୁଣିପାରୁଛନ୍ତି କି?
ମିଳିଛି। ତେଣୁ ଏହାକୁ ଠିକ ପୋଲିସ ତାର ସୁରକ୍ଷା ବ୍ୟବସ୍ଥାକୁ କରିଛି ପ୍ରିୟଙ୍କା। କିନ୍ତୁ ଏଇଠି ଗୋଟିଏ କଥା ଆସୁଛି ଯେ ଏଇ ଯେ ଭିଡିଓ ଭାଇରାଲ କରିବା ପଛରେ ମାଓବାଦୀଙ୍କର ଉଦ୍ଦେଶ୍ୟ କଣ ରହିଛି? ଯେହେତୁ ଦେଖନ୍ତୁ, ଗତ 2 ଦିନ ତଳେ ଯୋଉ ସୁକମା ଏସପି ଯୋଉ ଗୋଲାପାଲ୍ଲି ଏନକାଉଣ୍ଟର ଯୋଉ ଭିଜୁଆଲକୁ ଭାଇରାଲ କରିଥିଲେ, ସେଥିପାଇଁ ଭାଇରାଲ କରିଥିଲେ ଯେ ଯୋଉ ତାଙ୍କର ଏନକାଉଣ୍ଟରକୁ ଫେକ୍ ଏନକାଉଣ୍ଟର କହି ଦେଶର ବିଭିନ୍ନ ସଂଗଠନ ଏହା ଉପରେ ପ୍ରଶ୍ନବାଚୀ ଉଠେଇଥିଲେ। ତେଣୁ ଶେଷରେ ଏସପି ଭିଡିଓ ଭାଇରାଲ କରି ସମସ୍ତଙ୍କର ମୁହଁ ବନ୍ଦ କରିଥିଲେ ଏବଂ ସେହି ସମୟରେ କହିଥିଲେ ଯେ ପୁରା ଏନକାଉଣ୍ଟର ଭିଜୁଆଲ ତାଙ୍କ ପାଖରେ ରହିଛି, ଯଦି କୌଣସି ବ୍ୟକ୍ତି କୋର୍ଟରେ ଚ୍ୟାଲେଞ୍ଜ କରନ୍ତି ତାହେଲେ ଏସପି ସମସ୍ତ ଭିଡିଓ ଭିଜୁଆଲକୁ ସେ କୋର୍ଟରେ ପ୍ରଡ୍ୟୁସ କରିବେ। ତାପରେ ଦେଖନ୍ତୁ, 2 ଦିନ ପରେ ଏହି ଘଟଣାର ମାଓବାଦୀ ମାନେ ତାଙ୍କର ଯୋଉ ଏକ ଟ୍ରେନିଂ କ୍ୟାମ୍ପର ଯୋଉ ଭିଜୁଆଲକୁ ଭାଇରାଲ କରିଛନ୍ତି। ତେଣୁ ମାଓବାଦୀ ମାନେ ମଧ୍ୟ ଏହାର ଏକ କାଉଣ୍ଟର ଜବାବ ଦେଇଛନ୍ତି। ସେମାନେ କହିବାକୁ ଚାହୁଁଛନ୍ତି ଯେ ଆମର 15 ଜଣ ସଦସ୍ୟ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି ସତ, କିନ୍ତୁ ଆମର ଯୋଉ ସଂଗଠନ କମଜୋର ହେଇନାହିଁ, ଆମେ ବର୍ତ୍ତମାନ ମଧ୍ୟ ଆମର ସ୍ଥିତି ମଜବୁତ ରହିଛି। ଏଇ କଥା ସେମାନେ କହିବାକୁ ଚାହୁଁଛନ୍ତି ଏଇ ଯୋଉ ଭିଡିଓ ଜରିଆରେ। ତେଣୁ ଏଇ ବର୍ତ୍ତମାନ ଏଇ ଯୋଉ ଭିଡିଓ ଜାରି କରି ସେମାନଙ୍କର ନିଜର ସ୍ଥିତିକୁ ଜାହିର କରିବାକୁ ଚାହୁଁଛନ୍ତି ପ୍ରିୟଙ୍କା।
ନିହାତି ରୂପେ ରଞ୍ଜିତ, ଆପଣ ଲାଇନରେ ଥାନ୍ତୁ, ଆମେ ପୁଣି ଫେରିବା। ଶ୍ରୀଯୁକ୍ତ ତ୍ରିପାଠୀ ରହିଛନ୍ତି। ସାର୍, ଯାହା ମଧ୍ୟ ରଞ୍ଜିତ ମଧ୍ୟ ଯାହା କହୁଥିଲେ, ସେମାନେ ମଧ୍ୟ, ଆପଣ ମଧ୍ୟ ଯାହା କହୁଛନ୍ତି, ସେମାନେ ନିଜ ସ୍ଥିତି ଜାହିର କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମେ ଉପସ୍ଥିତ ରହିଛୁ ଏବଂ ଆମେ ହାରି ନାହୁଁ, ଆମେ ଦୁର୍ବଳ ହେଉନାହିଁ। କିନ୍ତୁ ଏଇଠି ଗୋଟେ କଥା, ଭିଡିଓର ଜବାବ ମାଓବାଦୀ ମାନେ ଭିଡିଓରେ ଦେଇଛନ୍ତି।
ନା, ଏଇଟା ଜବାବ ବୋଲି ଆପଣ ଭାବନ୍ତୁ ନାହିଁ। ଏଇଟା ତାଙ୍କର ସ୍ଥିତି ରକ୍ଷା ପାଇଁ, ଯେମିତି ଦୁର୍ଗ ସମ୍ଭାଳିବା ପାଇଁ ଏ ଶେଷ ଚେଷ୍ଟା କହିଲେ ଅତ୍ୟୁକ୍ତି ହବନି। ଇଏ ଏସପି ଯୋଉ ଭିଡିଓ, ମୁଁ ଠିକ ଏଇ ଯୋଉ କଥା ବର୍ତ୍ତମାନ ଆପଣ କହିଲେ, ମୁଁ ଅନ୍ୟ ଗୋଟିଏ ଚ୍ୟାନେଲରେ ଯେତେବେଳେ ସେଇ ଯୋଉ 15 ଜଣଙ୍କୁ ସେଠି ପୁଲିସ ଗୁଳିରେ ମଲେ ଏନକାଉଣ୍ଟରରେ, ସେଇ ସମୟରେ ମୁଁ କହିଥିଲି ଯେ ଆଜି ଯୋଉ ଲୋକମାନେ କହୁଛନ୍ତି ଯେ ପୁଲିସ ଅତ୍ୟନ୍ତ ତତ୍ପରତାର ସହିତ ସେମାନଙ୍କୁ ଆକ୍ରମଣ କରିକିରି ତାଙ୍କ ଭିତରୁ 15 ଜଣଙ୍କୁ ହତ୍ୟା କରିଛି ଏବଂ ଆହୁରି ଅନେକ ବି ଆହତ ହେଇଥିବେ, ଯୋଉମାନଙ୍କୁ ଖୋଜା ଚାଲିଛି, ତାଙ୍କର ଶବ ବା ତାଙ୍କ ବିଷୟରେ ଖବର ନେବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଦେଖିବେ ଆପଣ ଦିନେ କି 2 ଦିନ ପରେ ମାନବ ଅଧିକାର କର୍ମୀମାନେ ବାହାରିକିରି ଏକୁ ଫେକ୍ ଏନକାଉଣ୍ଟର ବୋଲି କହିବେ। ଠିକ ଆପଣ ଆଜି ଯାହା କହୁଛନ୍ତି, ଏଇଠିକି ସ୍ଥାନୀୟ ମାନବ ଅଧିକାର କର୍ମୀ ନ କହିଲେ ବି ବାହାରର ମାନବ ଅଧିକାର କର୍ମୀ ମାନେ ଆରମ୍ଭ କଲେ ଯେ ଗୋଟେ ପୁଲିସର ଫେକ୍ ଏନକାଉଣ୍ଟର। ଫେକ୍ ଏନକାଉଣ୍ଟରର ଅର୍ଥ ହଉଛି ଯୋଉମାନେ ମାଓବାଦୀ ନୁହନ୍ତି, ସାଧାରଣ ଲୋକ, ସେ ସାଧାରଣ ଲୋକକୁ ପୁଲିସ ଡାକି ଆଣିକିରି ତାଙ୍କୁ ସେମାନଙ୍କୁ ହତ୍ୟା କରିଛି। କିନ୍ତୁ ସେଇ ଖବର ପାଇଲା ପରେ କଳାହାଣ୍ଡିରେ କଣ ତାକୁ ମାଲକାନଗିରିର ଯୋଉ ଅଛନ୍ତି ଜିଲ୍ଲା ଅଧ୍ୟକ୍ଷ, ଆରକ୍ଷୀ ଅଧ୍ୟକ୍ଷ, ସିଏ ଗୋଟିଏ ଭିଡିଓ ଲୋକମାନଙ୍କୁ ଦେଖେଇଲେ। ଦେଖେଇକିରି କହିଲେ ନା, ଇଏ ପ୍ରକୃତରେ ଆପଣମାନେ ଯାହା କହୁଛନ୍ତି ତାହା ନୁହେଁ, ଇଏ ପ୍ରକୃତରେ ଏନକାଉଣ୍ଟର ଏବଂ ତାର ପୁରା ଆଲୋକଚିତ୍ର ମୋ ପାଖରେ ସଂରକ୍ଷିତ ଅଛି। ଦରକାର ପଡ଼ିଲେ ଆପଣମାନେ ଯଦି କୋର୍ଟକୁ ଯିବେ, ମୁଁ ତାକୁ କୋର୍ଟରେ ଉପସ୍ଥାପନ କରିକିରି ତାକୁ ସମସ୍ତଙ୍କୁ ସେ ପ୍ରମାଣ ସହିତ ଦେଖେଇଦେବି। ଠିକ ତାପରେ ଏମାନେ ଗୋଟେ ବ୍ୟର୍ଥ ପ୍ରୟାସ କରିବାକୁ ଚେଷ୍ଟା କରିଛନ୍ତି ଯେ ନାଇଁ ନାଇଁ, ଆମକୁ ଆମ ଭିତରୁ 15 ଜଣଙ୍କୁ ଆପଣ ମାରିଦେଲେ ବି ସୁଦ୍ଧା ଆମର ଆହୁରି ଅନେକ ଲୋକ ଅଛନ୍ତି ସେ ନକ୍ସଲ ଆନ୍ଦୋଳନକୁ ଆଗେଇ ନେବାକୁ। ଏ ପ୍ରକାର ଚେଷ୍ଟା ସେ ତ ବହୁ ବର୍ଷରୁ କରୁଛନ୍ତି। ବହୁ ବର୍ଷରୁ ମାନେ ଆପଣ ଜାଣିଥିବେ 1967 ମସିହାରୁ କରୁଛନ୍ତି। ସେ 67 ମସିହାରୁ କରିସାରିଲା ପରେ ତାଙ୍କର ସ୍ଥିତି କୁଆଡେ ଯାଉଛି, ଆଗକୁ ନା ପଛକୁ? କିଛି ବର୍ଷ ପୂର୍ବରୁ ସେମାନଙ୍କର ସ୍ଥିତି ଓଡ଼ିଶାରେ ବହୁତ ଥିଲା, ସମଗ୍ର ଭାରତ ବର୍ଷରେ ବି ବହୁତ ହେଇଯାଇଥିଲା। କିନ୍ତୁ ଏବେ ସେମାନେ କୋଉଠି? ଓଡ଼ିଶାର ମୁଁ ଯାହା ଟିକେ ଆଗରୁ କହୁଥିଲି ଆପଣଙ୍କୁ, 19ଟା ଜିଲ୍ଲା ଭିତରୁ ବର୍ତ୍ତମାନ ସେ ଆସିକିରି ପହଞ୍ଚିଲେଣି 6ଟା ଜିଲ୍ଲାରେ। ଯାହା କୁହନ୍ତି 12 ହାତର ମହି, ସେ ଆସି କୋଡ଼ି ବେଣ୍ଟରେ ପହଞ୍ଚିଲାଣି। ତେଣୁ ଏ କଥାଟା ତାଙ୍କର ହୃଦବୋଧ ହବା ଉଚିତ। ଅଳ୍ପ ଦିନ ତଳେ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୁରୁପ୍ରିୟା ସେତୁକୁ ଲୋକାର୍ପଣ କରିବାକୁ ଯାଇଥିଲେ, ସେଠି ବି ସେ ସେମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ଆପଣମାନେ ଆସନ୍ତୁ, ଆସିକରି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ଆମେ ଆଦିବାସୀ ଅଞ୍ଚଳର ଯୋଉ ବିକାଶ କରିବା ସମସ୍ତେ ସାଙ୍ଗ ହେଇକରି କରିବା। ତାଙ୍କର ଯଦି ପ୍ରକୃତରେ ଆଦିବାସୀମାନଙ୍କ ପାଇଁ ପ୍ରାଣ କାନ୍ଦୁଛି, ସେମାନେ ଆସୁନାହାନ୍ତି କାହିଁକି?
ନିହାତି ଭାବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ମଧ୍ୟ ଯାହା କହୁଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ଡରାଇବା ପାଇଁ ଏବଂ ପୋଲିସକୁ ମଧ୍ୟ ଏକ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି ଯେ ଆମେ ଆମର ସ୍ଥିତି ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛି, ଆମେ ହାରି ନାହୁଁ ଏବଂ ଆଗକୁ ମଧ୍ୟ ଆହୁରି କିଛି ଆମେ ହମଲା ମଧ୍ୟ କରିପାରୁ, କାରଣ ଆମ ପାଖରେ ମଧ୍ୟ ଅସ୍ତ୍ରଶସ୍ତ୍ର ରହିଛି। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମୁଦ୍ଦାକୁ ସ୍ୱାଗତ। ଆଜି ମୁଦ୍ଦାର ପ୍ରସଙ୍ଗ ରହିଛି ହମଲା ପ୍ରସ୍ତୁତି। ମାନେ ମାଓବାଦୀ ମାନେ ଏକ ଭିଡିଓ ଜାରି କରିଛନ୍ତି, ତା ହେଉଛି ଗରିଲା ଯୁଦ୍ଧର ଟ୍ରେନିଂ। ଗରିଲା ଯୁଦ୍ଧ ଟ୍ରେନିଂର ଉଦ୍ଦେଶ୍ୟ କଣ? କିଛି ନୂଆ ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି କି ପୋଲିସ ଏଗେନଷ୍ଟରେ, କିମ୍ବା ପୋଲିସକୁ ନୂଆ ଚ୍ୟାଲେଞ୍ଜ ଦେଉଛନ୍ତି କି? ଆଜି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ରହିଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ ରହିଛନ୍ତି ଏବଂ ଆଉ ଜଣେ ମଧ୍ୟ ଅତିଥି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ସ୍ତମ୍ଭକାର ଓମ୍ ପ୍ରକାଶ ରହିଛନ୍ତି। ଓମ୍ ପ୍ରକାଶ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଏଇ ଭିଡିଓ ଯୋଉ ଜାରି କରାଯାଇଛି ଗରିଲା ଯୁଦ୍ଧ ଟ୍ରେନିଂ, ଏ ଭିଡିଓକୁ ଆପଣ କଣ ଦେଖୁଛନ୍ତି ଏବଂ କାହିଁକି, କୋଉ ଉଦ୍ଦେଶ୍ୟରେ ସେମାନେ ଏହି ଭିଡିଓ ଜାରି କରିଛନ୍ତି? କାରଣ ଆସନ୍ତାକାଲି ଯଦି ଦେଖିବା ସ୍ୱାଧୀନତା ଦିବସ।
ଦେଖନ୍ତୁ, ସେମାନଙ୍କର ଉଦ୍ଦେଶ୍ୟ ଅତି ସ୍ପଷ୍ଟ। ସେମାନେ କହିବାକୁ ଯାଉଛନ୍ତି ବା ସରକାରକୁ ଥ୍ରେଟେନ୍ ଦେବାକୁ ଚାହୁଁଛନ୍ତି, ଆମେ ଏତିକି ଇକ୍ୱିପ୍ଡ ଅଛୁ ବା ଆମେ ଏତିକି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇଛୁ, ଆମେ ଯେକୌଣସି ମୁହୂର୍ତ୍ତରେ ଯାହା ବି କରିପାରୁ। କିନ୍ତୁ ସେମାନେ ଭୁଲି ଯାଇଛନ୍ତି, ସେମାନେ ଗୋଟେ ବଡ ପୋଲିସ ଭାଷାରେ ସେ ଗୋଟେ ବଡ କ୍ଲୁ ଛାଡ଼ି ଦେଇ ଯାଇଛନ୍ତି। ସେ ନିଜେ ଇଏ ଯୋଉ ଭିଡିଓ ଦେଇଛନ୍ତି, ସେ ଭିଡିଓରେ ସେମାନେ ସ୍ୱୀକାର କରିଛନ୍ତି ସେମାନେ ବ୍ୟାକଫୁଟରେ ଅଛନ୍ତି, ସେମାନେ କେତେ ଡରି ଯାଇଛନ୍ତି। ଯୋଉ ଆପଣଙ୍କର ଓଡ଼ିଶା, ଛତିଶଗଡ, ଦାନ୍ତେୱାଡା ଉପରେ ଆଟାକ୍ ହଉଛି, ଯୋଉ ଲାଲ କରିଡର ବୋଲି କହୁଛନ୍ତି, ସେ କରିଡର ଉପରେ ଦେଖିବେ ପୋଲିସର ଏବଂ ଗୁଇନ୍ଦା ବିଭାଗର ତଥ୍ୟ ଅନୁସାରେ ପୋଲିସ ଏବଂ ପାରାମିଲିଟାରୀ ବାରମ୍ବାର ସେଠି ଆଟାକ୍ କରୁଛି ଏବଂ କମ୍ବିଂ ଅପରେସନ କରୁଛି। ଦେଖିବେ ସେଥିରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହେବାଠୁ ଆରମ୍ଭ କରି ବହୁତ ମାଓବାଦୀମାନେ ମୃତାହତ ହେଉଛନ୍ତି। ସେମାନେ ଡରିଗଲେଣି, ଏମାନଙ୍କର ଆମର ଯେ ଆଉ ଗଡ଼ ବେଶୀ ଦିନ ନୁହେଁ ସେମାନେ ଜାଣିସାରିଲେଣି। ଆଉ ଗୋଟେ ବଡ ଚ୍ୟାଲେଞ୍ଜ ତାଙ୍କ ପାଖରେ ହେଇଛି ଗୁରୁପ୍ରିୟା ସେତୁ। ମାଲକାନଗିରିର ଯୋଉ 152ଟା ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ ହେଇକିରି ରହିଥିଲା, ଗୁରୁପ୍ରିୟା ସେତୁ ହେଲା ପରେ ସେଠି ପ୍ରଶାସନ ପହଞ୍ଚିବନି, କେବଳ ପୋଲିସ ପ୍ରଶାସନ ଏବଂ ପାରାମିଲିଟାରୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ପହଞ୍ଚି ପାରିବେ। କାରଣ ସେ ଯୋଉ ବିଚ୍ଛିନ୍ନାଞ୍ଚଳ 152ଟା ବିଚ୍ଛିନ୍ନାଞ୍ଚଳ ରହିଥିଲା ଅଞ୍ଚଳ, ସେଠି ପ୍ରାୟ ସେମାନଙ୍କର ଲୋକାଲ ମେଡ୍, କଣ୍ଟ୍ରି ମେଡ୍ ଯୋଉଟାକୁ କହୁଛନ୍ତି, ବନ୍ଧୁକ, ସେମାନଙ୍କର ରାଇଫଲ୍ସ, ଗ୍ରେନେଡ ଫ୍ରେନେଡ, ଜିଲୋଟିନ ଘରିକା ତିଆରି ବି ମଧ୍ୟ ହଉଥିଲା। ସେମାନେ ର ମ୍ୟାଟେରିଆଲ ଆଣିକିରି ସେଠି ଗୋଟେ କାରଖାନା ସେଠି କରିଥିଲେ। ସେ କାରଖାନାରେ ଏଇନା ପୋଲିସ ପହଞ୍ଚି ପାରିବ, ଗୁଇନ୍ଦା ବିଭାଗ ପହଞ୍ଚି ପାରିବ, ପାରାମିଲିଟାରୀ ବିଏସ୍ଏଫ ବାଲା ପହଞ୍ଚି ପାରିବେ, CRPF, India reserve battalion, SOG ସମସ୍ତେ ପହଞ୍ଚି ପାରିବେ। ସେମାନେ ଜାଣିଗଲେଣି ଇଏ ଯୋଉ ଅଭେଦ୍ୟ ଦୁର୍ଗ ଆମର ଥିଲା, ସେ ଅଭେଦ୍ୟ ଦୁର୍ଗ ଆଉ ବେଶୀ ଦିନ ରହିପାରିବ ନାହିଁ। ତାପରେ ସେମାନେ ଯୋଉମାନେ କଥା ଭାବୁଛନ୍ତି ଆମେ ଗରିଲା ଯୁଦ୍ଧ କରିକିରି ପ୍ରଶାସନ ପାଖରେ ଗୋଟେ ପାରାଲାଲ ସରକାର ତିଆରି କରିବୁ, ଏଟା କେବେ ବି ସମ୍ଭବ ହେଇନି, ବିଶ୍ୱରେ କୋଉଠି ହେଇନି, ଭାରତରେ କୋଉଠି ହେଇନି। ଆପଣ ଦେଖନ୍ତୁ, ତାମିଲନାଡୁରେ LTT, Liberation Tiger of Tamil Eelam ଗୋଟେ ଚାଲିଥିଲା ସଂସ୍ଥା, ସେମାନେ ତାମିଲନାଡୁ ସରକାର ସହିତ ପାରାଲାଲ ଯୁଦ୍ଧ ବି ମଧ୍ୟ କରୁଥିଲେ ଶ୍ରୀଲଙ୍କାରେ LTT ମାନେ, ଏବଂ ସେମାନେ ବି ଫେଲ ହେଲେ। ଆପଣ ଦେଖନ୍ତୁ, ନାଗାଲାଣ୍ଡରେ ବୋଡୋ ଉଗ୍ରବାଦୀ ମଧ୍ୟ ସେମାନେ ବହୁତ ସେଠି ବୋଡୋଲ୍ୟାଣ୍ଡ ପାଇଁ ସେମାନେ ଗୋଟେ ଆନ୍ଦୋଳନ କରୁଥିବେ ଏବଂ ବୋଡୋ ଉଗ୍ରବାଦୀଙ୍କୁ ସରକାର, ସେଠିକାର ସ୍ଥାନୀୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଳିତ ଅପରେସନ କରିକି ସେଠି ମଧ୍ୟ ଦମନ କଲେ। ଆପଣ ଆସାମରେ ମଧ୍ୟ ସେୟା ହେଇଥିଲା। ଯେତେବେଳେ ଆମର ତିଆରି ହେଲା ନକ୍ସଲବାଦ ବା ନକ୍ସଲବାଡି ଆନ୍ଦୋଳନ, ସେଇଟା ହେଇଥିଲା 1967 ମସିହା ମେ ମାସ 25 ତାରିଖରେ ଦାର୍ଜିଲିଂର ସିଲିଗୁଡିରେ ଆରମ୍ଭ ହୋଇଥିଲା। ତାର ଜନକ ଥିଲେ, ତାର ସ୍ରଷ୍ଟା ଥିଲେ ଚାରୁ ମଜୁମଦାର ଏବଂ କାହ୍ନୁ ସାନିଆଲ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଲ୍ୟାଣ୍ଡଲର୍ଡ ଜମିଦାର ବିରୁଦ୍ଧରେ ଚାଷୀ ଆନ୍ଦୋଳନ ଜମିଦାରଙ୍କ ବିରୁଦ୍ଧରେ ଥିଲା ଏବଂ ଜମିଦାର ଯୋଉଗୁଡା ଚାଷ ଜମିର ଉତ୍ପାଦନ ଫସଲକୁ ନେଇଯାଉଥିଲା ଏବଂ ଜମିକୁ ଅକ୍ତିଆର କରୁଥିଲା, ତାରି ବିରୁଦ୍ଧରେ ଚାଷୀମାନଙ୍କର ଆନ୍ଦୋଳନ ଥିଲା। କିନ୍ତୁ ସେମାନେ ମଧ୍ୟ ସେମାନଙ୍କର ଆଇଡିଓଲୋଜିରେ ନାହାନ୍ତି। ଆଜି ଚାଷୀ ନାହାନ୍ତି ଏବଂ ଲ୍ୟାଣ୍ଡଲର୍ଡ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛନ୍ତି। କିନ୍ତୁ ସେମାନେ ଯୋଉ ହୀନମନ୍ୟତାର ଲୋକଙ୍କୁ, ସାଧାରଣ ଲୋକଙ୍କୁ, ନିରୀହ ଲୋକଙ୍କୁ ହତ୍ୟା କରୁଛନ୍ତି ଏବଂ ପୋଲିସ ଇନଫର୍ମର ନାଁରେ ଲୋକଙ୍କୁ ହତ୍ୟା କରୁଛନ୍ତି, ଇଏ ତାଙ୍କର ବେଶୀ ଦିନ ଏ ଖେଳ ଆଉ ଚାଲିବ ନାହିଁ ବୋଲି ସେମାନେ ସ୍ୱୀକାର କରିଛନ୍ତି ଏ ଭିଡିଓ ମାଧ୍ୟମରେ।
ସେଇ କଥା ଆମେ କହୁଛୁ, ଏଇ ଯୋଉ ଏନକାଉଣ୍ଟର ମଧ୍ୟ ହଉଛି ସେଥିରେ ମଧ୍ୟ ସେମାନେ ମୃତ୍ୟୁବରଣ କରୁଛନ୍ତି ଏବଂ ତାର ମଧ୍ୟ ରାଗ ସେମାନଙ୍କ ଭିତରେ ମଧ୍ୟ ରହୁଛି ଏବଂ ନିରୀହ ଲୋକ, ସାଧାରଣ ଲୋକ ଏହାର ଶିକାର ହେଉଛନ୍ତି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଏଇ ବର୍ତ୍ତମାନ ଭିଡିଓଟି ଯୋଉ ଭାଇରାଲ ହୋଇଛି, ଏହା ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଆପଣଙ୍କୁ ଲାଗୁଛି? ପୋଲିସ କେତେ ସଜାଗ ରହିବା ଦରକାର?
ନାଇଁ, ପୋଲିସ ଏଇଟା ସତରେ ସେମାନେ କରନ୍ତୁ ବା ଚାଲାକ ଦେଖିକିରି ଅନ୍ୟକୁ ଭୟଭୀତ କରିବା ପାଇଁ କରନ୍ତୁ, ପୋଲିସ ନିଶ୍ଚିତ, ପୋଲିସ ଅପେକ୍ଷା ଆଗ ଗୁଇନ୍ଦା ବିଭାଗ ନିଶ୍ଚିତ ସଜାଗ ରହିବ। କାରଣ କାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେ ଅଛି, ସ୍ୱାଧୀନତା ଦିବସ ଭାରତର। ସେମାନେ ସାଧାରଣତଃ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଏବଂ ଗାନ୍ଧୀ ଜୟନ୍ତୀ, ନ୍ୟାସନାଲ ଡେ ମାନଙ୍କରେ ଯୋଉଟାରେ ସେମାନେ ଟାର୍ଗେଟ କଲେ, ତାଙ୍କ ଭିତରେ ଯୋଉ ଧର୍ମାନ୍ଧତା ପୁରେଇ ଦିଆଯାଇଛି ବା ମାଓବାଦର ଯୋଉ ଜିନିଷ ସବୁ ପୁରେଇ ଦିଆଯାଇଛି, ମସଲା ଚାଇନାର ଲେନିନବାଦ, ମାଓବାଦ, ମାର୍କ୍ସବାଦ ସବୁ ପୁରେଇ ଦିଆଯାଇଛି। ସେମାନଙ୍କର ଟାର୍ଗେଟ ଅଛି ଦେଶର ଗଣତନ୍ତ୍ରକୁ ସେମାନେ ଯେତେ ହମଲା କରେଇବେ ସେମାନେ ନିଜକୁ ବାହାଦୁରୀ ଭାବନ୍ତି। ପୋଲିସ ପ୍ରତି ଏବଂ ପାରାମିଲିଟାରୀ ଏବଂ ସର୍ବୋପରି ଇଣ୍ଟେଲିଜେନ୍ସ ଗୁଇନ୍ଦା ବିଭାଗକୁ ସଜାଗ ରହିବାକୁ ପଡିବ। ସେମାନେ କାଲି କାହିଁକି, କାଲି ତ ସେମାନେ ସବୁଦିନ ଗୁଇନ୍ଦା ବିଭାଗ ଟିକେ ଆଖି ବୁଜିଦେଲେ ସେମାନେ କଣ ବି କରିଦେଇ ପାରନ୍ତି। ତେଣୁ ଏଇଟା ପୋଲିସ ପାଇଁ ନିଶ୍ଚିତ ଚ୍ୟାଲେଞ୍ଜ ରହିବ।
ନିହାତି ଭାବେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଯିବା ପାଇଁ ବର୍ତ୍ତମାନ ଯଦି ଦେଖିବା 2016 ଜୁଲାଇରୁ 2018 ଭିତରେ 500ରୁ ଅଧିକ ଏନକାଉଣ୍ଟର ହୋଇଛି ଏବଂ 208 ଜଣ ନକ୍ସଲଙ୍କର ମୁଣ୍ଡ ମଧ୍ୟ ଗଡ଼ିଛି ଏବଂ ସେମାନଙ୍କର ଯେଉଁ ରହିଛି ଷ୍ଟ୍ରାଟେଜିକୁ ନାକାମ କରିବା ପାଇଁ ପୋଲିସ ଆହୁରି କେତେ ସଜାଗ ହେବା ଆପଣଙ୍କୁ କଣ ଲାଗୁଛି?
ଗୋଟିଏ କଥା ମୁଁ ଆପଣଙ୍କୁ କହିଦିଏ ସ୍ପଷ୍ଟ ଭାବରେ, ପୋଲିସ ଆଉ ସଜାଗ ହବ ଏ କଥା କୁହନ୍ତୁ ନାହିଁ ଆପଣ।
ପୁଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇକିରି ଅଛି।
ଅଛି।
ସଜାଗ ପୁଲିସ ନଥିଲେ ସେମାନଙ୍କର ଗଡ଼ ଆସ୍ତେ ଆସ୍ତେ ଧ୍ୱଂସ ପାଆନ୍ତା ନାହିଁ। ଯୋଉ 15 ଜଣଙ୍କ କଥା ଆମେ ଆଲୋଚନା କରୁଛେ, ଏନକାଉଣ୍ଟରରେ ଯୋଉ 15 ଜଣ ମଲେ, ପୁଲିସ ଯଦି ସଜାଗ ନଥାନ୍ତା ସେ 15 ଜଣଙ୍କ ଭିତରୁ କେହି ବି ମରିନଥାନ୍ତେ। ତେଣୁ ଆଗରୁ ଯେତେବେଳେ ଆମ ଏଇସବୁ ରାଜ୍ୟରେ, 5-6ଟି ରାଜ୍ୟରେ ଯେତେବେଳେ ସେମାନଙ୍କର ଦବଦବା ବହୁତ ବେଶୀ ଥିଲା, ସେମାନେ
ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ, କାରଣ କିଛି ପ୍ରତିକ୍ରିୟା ଆସିଛି। ବିଏସ୍ଏଫ୍ ଆଇଜି ଅଶ୍ୱିନୀ କୁମାର ସିଂଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣବା।
देखिए, अभी हम भी पहुंच रहे हैं। ये जो आप कह रहे हैं एग्रीकल्चरल ट्रेनिंग के लिए, तो वो भी जैसे हम बाकी जगह पर जहाँ पहुंचे हैं वहाँ हम सिविक एक्शन में अच्छी क्वालिटी के सीड्स वगैरह भी देते हैं। जो वो है, कई जगहों पर लोगों ने फ्रूट बियरिंग प्लांट्स के सैपलिंग्स मांगे, वो भी दिए हमने। हाँ, हॉर्टिकल्चर का कट ऑफ एरिया में जब हम अभी पहुंचे हैं, अभी वहाँ खेती नॉर्मली जो खेती होती है वो खेती तो हो ही रही है। अभी जब पहुंचने के बाद नेक्स्ट सीजन से ये हम शुरुआत करेंगे।
ନିହାତି ରୂପେ ମାଓବାଦୀମାନଙ୍କୁ ଆମେ ଯଦି ଦେଖିବା, ତାଙ୍କୁ ଟାର୍ଗେଟ ବର୍ତ୍ତମାନ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଦମନ କରିବା, ସେଥିପାଇଁ ମଧ୍ୟ ପୋଲିସ ମଧ୍ୟ ସଜାଗ ରହୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯାହା ମଧ୍ୟ କହୁଥିଲେ ପୋଲିସ ଆହୁରି ସଜାଗ ମଧ୍ୟ ରହିଛି, କିନ୍ତୁ ଯଦି ଆମେ ଦେଖିବା ଏଇ ଯୋଉ ବାରମ୍ବାର ଘଟଣା ଘଟିଯାଉଛି ସାଧାରଣ ଜନତାଙ୍କ ସହିତ, ସେମାନେ ଟାର୍ଗେଟ ହେଇଯାଉଛନ୍ତି ମାଓବାଦୀମାନଙ୍କର, ନିରୀହ ଲୋକମାନଙ୍କୁ ସେମାନେ ମାଓବାଦୀମାନେ ମାରୁଛନ୍ତି ଏବଂ ପୋଲିସ ଇନଫର୍ମର ସନ୍ଦେହରେ ଆପଣ ଦେଖିଥିବେ ଅନେକ ଲୋକଙ୍କୁ ସେମାନେ ମାରି ଦଉଛନ୍ତି, କିନ୍ତୁ ସେମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ?
ଗୋଟିଏ କଥା ଶୁଣନ୍ତୁ, ସୁରକ୍ଷା ଗୋଟେ ଭାରି କଷ୍ଟକର ବ୍ୟାପାର। ପୁଲିସ ସବୁବେଳେ ସୁରକ୍ଷା ଦବା ଲାଗି ସେଇ ଅଞ୍ଚଳରେ ଜାଗତିଆର ଅବସ୍ଥାରେ ଅଛି, କିନ୍ତୁ ତା ଭିତରେ ବି ସମଗ୍ର ଅଞ୍ଚଳକୁ ମାନେ ଯୋଉ 6ଟା ଜିଲ୍ଲା ରେ ବର୍ତ୍ତମାନ ସେମାନେ ଦାବି କରୁଛନ୍ତି ଏବଂ ପୁଲିସ ବି ସ୍ୱୀକାର କରୁଛି ଯେ ସେମାନଙ୍କର ପ୍ରେଜେନ୍ସ ଅଛି ବୋଲି, ସେମାନଙ୍କର ଉପସ୍ଥିତି ଅଛି ବୋଲି।
ଆଜ୍ଞା। ଆଜ୍ଞା, ଜାହିର କରୁଛନ୍ତି ସେମାନେ।
ସେ 6ଟା ଜିଲ୍ଲାରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ତ ଜଣ ଜଣ କରି ସୁରକ୍ଷା ଦବା ସମ୍ଭବପର ନୁହେଁ। ତା ଛଡା ମାଓବାଦୀ ମାନେ ତ ମିଛ କହୁଛନ୍ତି। ସେ ମିଛ କହିକିରି ଯେତେବେଳେ ତାଙ୍କର ଏନକାଉଣ୍ଟରରେ କ୍ଷତିଗ୍ରସ୍ତ ସେମାନେ ହେଉଛନ୍ତି, ତାର ଠିକ ପରେ ପରେ ସେମାନେ ଯେକୌଣସି ଗୋଟେ ଗାଁ ଭିତରେ ପ୍ରବେଶ କରିକିରି ସେ କହୁଛନ୍ତି ସୋ ଆଣ୍ଡ ସୋ ମ୍ୟାନ୍, ଯେ ଏଇ ଲୋକଟି ସେ ପୁଲିସ କି ସବୁ ଖବର ଦେଇ ଦେଉଥିବାରୁ ଆମେ ତାକୁ ହତ୍ୟା କଲୁ। ପ୍ରଜା କୋର୍ଟ ତାକୁ ଦଣ୍ଡ ଦେଲା। ହତ୍ୟା କରିବା କଥା ତ କହୁନାହାନ୍ତି, ତାଙ୍କୁ ପ୍ରଜା କୋର୍ଟ ତାକୁ ଦଣ୍ଡିତ କଲା, ସେଥିପାଇଁ ସେମାନେ ମଲେ। ଏଇ ଯୋଉ କଥା ଆସ୍ତେ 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 ମୋର କହିବାର ଉଦ୍ଦେଶ୍ୟ ହଉଛି, ଯେତେ ବେଶୀ ଭାବରେ ଯାହା କହୁଥିଲେ ଆପଣ ବିଏସ୍ଏଫ ର ସେଇ ଯୋଉ ଆଇଜି ସାହେବ, ସେ ଯାହା କହୁଥିଲେ, ପୁଲିସ ବର୍ତ୍ତମାନ ଅଧିକରୁ ଅଧିକ ଜନସମ୍ପର୍କ ସୃଷ୍ଟି କରିବା କାର୍ଯ୍ୟରେ ନିୟୋଜିତ ଅଛି।
ଆଇଜି ଅଶ୍ୱିନୀ କୁମାର।
କିଛି ଦିନ ତଳେ ଆପଣଙ୍କ ଏଇ ଚ୍ୟାନେଲରେ ଦେଖାଉଥିଲେ ଜଣେ ମହିଳା ଯିଏ ପ୍ରସବ ବେଦନାରେ ଛଟପଟ ହଉଥିଲେ, ତାଙ୍କ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ତାଙ୍କୁ ସେ ପୁଲିସ କର୍ମଚାରୀ ମାନେ ଗୋଟେ ଖଟିଆରେ କାନ୍ଧେଇକିରି ଡାକ୍ତରଖାନାକୁ ଆଣିକିରି ଭଲ କରିକି ନେଲେ।
ଆଜ୍ଞା, ନେଲେ, ହଁ। ନିହାତି ରୂପେ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଯବାନ ମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି ସେଠାକାର ଲୋକଙ୍କ ପାଇଁ। ଏବଂ ବର୍ତ୍ତମାନ ସ୍ତମ୍ଭକାର ରହିଛନ୍ତି ଓମ୍ ପ୍ରକାଶ ରହିଛନ୍ତି। ଓମ୍ ପ୍ରକାଶ ବାବୁ, ଆମେ ଯଦି ଦେଖିବା ବର୍ତ୍ତମାନ ଏଇଠି ପ୍ରଶ୍ନ ଉଠୁଛି, ଯଦି ମାଓ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ଏଭଳି ଟ୍ରେନିଂ ସେମାନେ କିଭଳି କରିପାରୁଛନ୍ତି, କିଭଳି ସମ୍ଭବ ହେଉଛି?
ଆପଣ ଦେଖନ୍ତୁ, ଓଡ଼ିଶାର 27 ଭାଗ ହେଉଛି ଜଙ୍ଗଲ ଅଞ୍ଚଳ, 23 ଭାଗ ତା ଭିତରୁ ଡେନ୍ସ ଫରେଷ୍ଟ, ଯାହାକୁ କୁହନ୍ତି ଘଞ୍ଚ ଜଙ୍ଗଲ ଅଞ୍ଚଳ।
ଆଜ୍ଞା।
ତା ଭିତରେ ମାଓବାଦ ମାନେ ତା ଭିତରେ ଗଳି ପଶି ସେମାନେ କାର୍ଯ୍ୟକଳାପ କରୁଛନ୍ତି, ସେମାନେ ଖୁଲମ ଖୁଲା ବି କରୁନାହାନ୍ତି। ଆଉ ଗରିଲା ଯୁଦ୍ଧ, ମାଓବାଦୀ ମାନେ ସାଧାରଣତଃ ଗରିଲା ଯୁଦ୍ଧରେ ପାରଙ୍ଗମ ଥାଆନ୍ତି। ସେମାନେ ଡେଷ୍ଟ୍ରୟ କରିବା ପାଇଁ, ସେମାନେ ତ କାହା ଲାଇଫ, ପୋଲିସ ଭଳି କାହା ଲାଇଫ ସେଭ୍ କରୁନାହାନ୍ତି, ସେମାନେ ଆସୁଛନ୍ତି କିଛି ଧନଜୀବନ ନଷ୍ଟ କରିବା ପାଇଁ।
ନଷ୍ଟ କରିବା,
ସେମାନେ ଯୋଉ ଗରିଲା ଯୁଦ୍ଧ କରୁଛନ୍ତି, ଗରିଲା ଯୁଦ୍ଧର ଅର୍ଥ ସେମାନେ ଜଙ୍ଗଲରେ ଲୁଚି
ଲୁଚି ଛପିକି
ଲୁଚି
ଛପିକିରି ସେମାନେ ତ ସହଜେ ଚୋର, ଲୁଚି ଛପିକିରି ପଥର ସନ୍ଧିରେ, ଗଛ କୋରଡ଼ ଭିତରେ, ଗଛ ଡାଳ ଭିତରେ ରହିକିରି, ଯୋଉ ବୁଦବୁଦିଆ
ଆକ୍ରମଣ କରିବେ, ଗଛ ଉପରେ ଚଢିକିରି, ବୁଦା ଭିତରେ ପଶିକିରି।
ତାକୁ ଗରିଲା ଯୁଦ୍ଧ କୁହାଯାଏ।
ଜଙ୍ଗଲ, ଯୋଉ ବୁଦବୁଦିଆ ଜଙ୍ଗଲ ଅଛି ତା ଭିତରେ ଛଦ୍ମ ଆଚରଣ ରହିକିରି ତା ଭିତରେ ଯୋଉ ଯୁଦ୍ଧ କରିବା, ତାକୁ ହିଁ କୁହାଯାଏ ଗରିଲା ଯୁଦ୍ଧ।
ହଁ।
ଗରିଲା ଯୁଦ୍ଧ ଏମାନେ ଯଦି ଆଜି ଯୋଉ କହୁଛନ୍ତି ସେମାନେ ଗରିଲା ଯୁଦ୍ଧ କରୁଛନ୍ତି, ସେମାନେ ତ ଗରିଲା ଯୁଦ୍ଧ, ସେମାନେ ଆମର ଦି ପ୍ରକାର, ଯଦି ଗୋଟେ ସିଭିଲାଇଜ କ୍ରାଇମ ଆଉ ଗୋଟେ ଅନସିଭିଲାଇଜ କ୍ରାଇମ। ସେମାନେ ଅନସିଭିଲାଇଜ କ୍ରାଇମରେ ଅଛନ୍ତି, ଅନସିଭିଲାଇଜ ଏବଂ ଅର୍ଗାନାଇଜ କ୍ରାଇମ।
ସେମାନେ ଯୋଉ ସଂଗଠିତ ଅପରାଧ କରୁଛନ୍ତି, ସେମାନେ ସଂଗଠିତ ଅପରାଧ କରିବେ, କିନ୍ତୁ ସେମାନଙ୍କର ପରିସର ବହୁତ ସ୍କୁଇଜ, ଅତି ଲିମିଟେଡ ହେଇଗଲାଣି। ପୋଲିସ ବି ଆଉ କିଛି
ନିହାତି ଭାବେ ଓମ୍ ପ୍ରକାଶ ବାବୁ, ଯେହେତୁ ସମୟର ଅଭାବ ରହିଛି, ତେଣୁ ଆମେ ଆଲୋଚନାକୁ ଏଇଠି ସାରିବାକୁ ପଡିବ। କିନ୍ତୁ ଗୋଟିଏ କଥା ଆମେ ଯଦି କହିବା, ବାରମ୍ବାର ଏଭଳି ମାଓବାଦୀମାନେ ଲୋକଙ୍କୁ ଡରାଉଛନ୍ତି ଏବଂ ବର୍ତ୍ତମାନ ଯେଉଁ ଭିଡିଓ ଭାଇରାଲ ହୋଇଛି ତାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଆଗକୁ ସେମାନେ କଣ କରିବେ। ଏ ସମ୍ପର୍କରେ ଆଜି ଆଲୋଚନା କରୁଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ଆସିଥିବାରୁ। ଏବଂ ଓମ୍ ପ୍ରକାଶ ସ୍ତମ୍ଭକାର ମଧ୍ୟ ରହିଥିଲେ ଏବଂ ଆମ ପ୍ରତିନିଧି ମଧ୍ୟ ରହିଥିଲେ ରଞ୍ଜିତ ଶାହ ମଧ୍ୟ ରହିଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।